ଜୁଲି, ତମେ ମାଇକେଲକୁ ଭୁଲ ବୁଝନି। ଓ ଜାଣିବାରେ ମାଇକେଲ ଖରାପ ପିଲା ନୁହେଁ। ତମଠାରୁ ଦୂରେଇକି ରହୁଛି ତ, ସେଥିପାଇଁ ତମ ପ୍ରତି ତାର ସନ୍ଦେହ ବଢ଼ିଯାଏ।
ଚୁପ୍, ଏକଦମ ଚୁପ୍। ତମେ କଣ ଭାବିଛ, ତମେ ଏମିତି କହିଲେ ମୁଁ ବଦଳି ଯିବି? ତମକୁ ମୁଁ ଭଲ ପାଇ ବସିବି? ଇମ୍ପସିବଲ। ମୁଁ କେବଳ ମାଇକେଲକୁ ଭଲ ପାଏ। ମାଇକେଲ ମୋ ପ୍ରେମିକ। ପ୍ରେମିକ ଆଖିରେ ପ୍ରେମିକ ଯେତେ ଭୁଲ କଲେ ବି ସେ ପଶୁ ନୁହଁ, ସେ ମଣିଷ। ଆଉ ତମେ?
ତମ ଜୀବନକୁ ନଷ୍ଟ କରିଦେଇଥିବା, ତମ ସୁଖ ସ୍ୱପ୍ନକୁ ଭାଙ୍ଗି ଦେଇଥିବା ଗୋଟାଏ ଶୈତାନ ମୁଁ।
ନା, ତମେ ମଣିଷ ନୁହଁ କି ପଶୁ ନୁହଁ, ଶୈତାନ ନୁହଁ କି ରାକ୍ଷସ ବି ନୁହଁ।
ଏବେ
ତମେ ଜଣେ ଦେବତା। ଛାଡ଼, ଛାଡ଼ ମତେ। ପ୍ରଥମେ ମତେ କୁହ, ତମେ କୋଉଥିରେ ତିଆରି ହେଇଛ? ତମର ଏ ଦେହଟା ଲୁହା ନା ପଥର, ହୀରା ନା ମୋତି?
ମାଟି। ମାଟିର ମଣିଷ ଏଇ ଅଜୟ ରାଉତ। ଯୋଉ ମାଟିର ଅନ୍ଧ ମଣିଷଟେ ଗାଇପାରେ, ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ଅଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଯୋଉ ମାଟିର ଭିକାରୀ ମଣିଷଟେ କହିପାରେ, ବିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ସେଇ ମାଟିର ମଣିଷ ଏ ଅଜୟ ରାଉତ।
ଏତେ କଥା ଯଦି ଜାଣିଥିଲ, ଏ ମାଟି ଯଦି ଏତେ ମହାନ, ଏ ମାଟିର ଯଦି ଏତେ ମହାନତା ଅଛି, ତାହେଲେ ବାହାଘର ଦିନ ମୋ ମଥାରେ ସିନ୍ଦୁର ପିନ୍ଧଉଥିଲ କାହିଁକି? ଏ ମାଟିରୁ ଟିକେ ପିନ୍ଧେଇ ଦେଇଥିଲେ କେତେ ଭଲ ହେଇଥାନ୍ତା କହିଲ? ଅନ୍ତତଃ ଏ ଜୁଲିଆ ସାମନ୍ତରାୟ ବାହା ହେଇକି ବି ବାଡ଼ୁଅ ହେଇ ରହିନଥାନ୍ତା, ବାଡ଼ୁଅ ହେଇ ରହିନଥାନ୍ତା।
ତା କନ୍ୟା ନାତୁଣୀ, ଖୁବ୍ ଶୀଘ୍ର ତ ବାଡ଼ୁଅ ଦୋଷ କଟିଯିବ, ତୋ ମଥାର ସିନ୍ଦୁର ଝଟକିବ। ସେଦିନ ସିନା ବାହା ହବାର ଅଭିନୟ କରିଥିଲୁ, ଏବେ କିନ୍ତୁ ବାସ୍ତବରେ ତୁ ବାହା ହବୁ। ମାଇକେଲ ଆଉ ତୋ ଭିତରେ କଣ୍ଟା ହେଇ ଠିଆ ହବ କେହି ନଥିବେ। ତୋ ବାପର ସବୁ ସମ୍ପତ୍ତିର ଅଧିକାରୀ ହେଇ ମୁମ୍ବାଇରେ ତୋ ସ୍ୱପ୍ନର ସଂସାର କରିବୁ, କାହିଁକି ନା ତୋର ଏ ବାଡ଼ୁଅ ସ୍ୱାମୀ ଅଜୟ ରାଉତ ଖୁବ୍ କମ ଦିନ ଭିତରେ ମରିଯିବ। କେତେ ବୁଝେଇଲି, ହାତ ଧରି ଅନୁରୋଧ ବି କଲି, ଅବୁଝଟା ଟିକେ ବି ମାନିଲାନି ମୋ କଥା, କେବେ ଶୁଣିଲାନି। ତା କଲେଜ ଛାତ୍ରୀ ଅଞ୍ଜନାର ସୁଖ ପାଇଁ, ତା ସଂସାର ପାଇଁ, ତା ସ୍ୱାମୀକୁ ବଞ୍ଚେଇ ରଖିବା ପାଇଁ ଏ ଅଜୟ ତାର ଗୋଟେ କିଡନୀ ଦାନ କରିଦେଲା।
ମିଛ, ମିଛ କହୁଛ ତମେ। ମୁଁ ଏ କଥାକୁ କେବେ ବି ବିଶ୍ୱାସ କରିବିନି ଜେଜେ।
ମିଛ ନୁହେଁ, ସତ। ଦେଖ, ଦେଖ ମେଡିକାଲ ରିପୋର୍ଟ।
କେବଳ ସେତିକି ନୁହଁ ବୋହୂ, ଡାକ୍ତର କହିଲେ ଗୋଟାଏ ମାସ ମେଡିକାଲରେ ରହିବା ପାଇଁ। ହେଲେ 4 ଦିନ ଯାଇନି, ଏ ଟୋକାଟା ମେଡିକାଲ ଛାଡ଼ି ପଳେଇ ଆସିଲା। ପଳେଇ ଆସିଲା, ସେ ପଳେଇ ଆସିଲା।